20 ତାରିଖ ଦିନ ପାର୍ଲାମେଣ୍ଟ ମାର୍ଚ୍ଚ ଉପରେ ଯେଉଁଭଳି ଭାବରେ ପୋଲିସ ଲାଠିଚାର୍ଜ କରିଛି, ଲୁହବୁହା ଗ୍ୟାସ୍ ପ୍ରୟୋଗ କରିଛି ଏବଂ ଯେଉଁଭଳି ଭାବରେ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ ଉପରେ ପୋଲିସର ହସ୍ତକ୍ଷେପ ଏବଂ ବିଜେପି ଗୁଣ୍ଡା, ଆର୍ଏସ୍ଏସ୍ର ଗୁଣ୍ଡା ବାହିନୀର ହସ୍ତକ୍ଷେପ ଫଳରେ ଯେଉଁ ଶହ ଶହ ଛାତ୍ରଛାତ୍ରୀମାନେ ଲହୁଲୁହାଣ ହୋଇଛନ୍ତି, ଆଜି ଆମେ ଏଆଇଡିଏସଓ ତରଫରୁ ତାକୁ ଦୃଢ଼ ନିନ୍ଦା କରୁଛୁ। ଆମେ ସେଇ ଯନ୍ତର ମନ୍ତରରେ ଚାଲିଥିବା ଆନ୍ଦୋଳନର ସମର୍ଥନରେ ଆଜି ଏଠି ଆନ୍ଦୋଳନ ଜାରି ରଖିଛୁ। ଆମେ ଏଠି ଦାବି କରୁଛୁ ଯେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତୁରନ୍ତ ଇସ୍ତଫା ଦିଅନ୍ତୁ, ଏନ୍ଟିଏକୁ ସମ୍ପୂର୍ଣ୍ଣ ରଦ୍ଦ କରାଯାଉ ଏବଂ ନିଟ୍ ପେପରରେ ଯେଉଁମାନେ ଛାତ୍ରଛାତ୍ରୀମାନେ ଆତ୍ମହତ୍ୟା କଲେ, ମୃତ୍ୟୁବରଣ କଲେ, ତାଙ୍କୁ କ୍ଷତିପୂରଣ ଦିଆଯାଉ ଏବଂ ସେଇ ନିଟ୍ ପେପର ଘଟଣାରେ ଯେଉଁମାନେ ସମ୍ପୃକ୍ତ, ଲିକ୍ରେ ଯେଉଁମାନେ ସମ୍ପୃକ୍ତ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏହି ଦାବିରେ ଆମେ ଆଜି ଆନ୍ଦୋଳନ କରୁଛୁ। ଏହି ଆନ୍ଦୋଳନ ଏଆଇଡିଏସଓ ତରଫରୁ ସାରା ଦେଶବ୍ୟାପୀ ଚାଲିଛି ଏବଂ ସରକାର ଯଦି ଏହି ଦାବି ପୂରଣ ନ କରନ୍ତି, ଏ ଆନ୍ଦୋଳନ ଆହୁରି ତୀବ୍ର ରୂପ ଧାରଣ କରିବ।
କହିବେ ଆଉ କ'ଣ ପାଇଁ ବିକ୍ଷୋଭ କରୁଛନ୍ତି କହିବେ।
ନସୀମ ସରକାର, ଏଆଇଡିଏସଓ ଓଡ଼ିଶା ରାଜ୍ୟ ଅଫିସ ସମ୍ପାଦକ। ଆପଣମାନେ ଜାଣନ୍ତି ଯେ ଅତ୍ୟନ୍ତ ଘୃଣ୍ୟ ଯେଉଁଭଳି ଭାବରେ ଦିଲ୍ଲୀ ଯନ୍ତର ମନ୍ତରଠାରେ ଯେଉଁ ନିଟ୍ ପରୀକ୍ଷାରେ ପ୍ରଶ୍ନପତ୍ର ଯେଉଁ ବିଭ୍ରାଟ, ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ସହିତ ସରକାର ଯେଉଁଭଳି ଭାବରେ ଖେଳ ଖେଳୁଛନ୍ତି, ତା ପ୍ରତିବାଦରେ ଯେତେବେଳେ ଛାତ୍ରଛାତ୍ରୀମାନେ ପ୍ରତିବାଦ ଆନ୍ଦୋଳନ କରୁଥିଲେ, ପାର୍ଲାମେଣ୍ଟ ମାର୍ଚ୍ଚ ଯେତେବେଳେ କରିଛନ୍ତି, ସେଭଳି ଭାବରେ ଦିଲ୍ଲୀ ପୋଲିସ ବର୍ବରୋଚିତ ଆକ୍ରମଣ କରିଛି, ଛାତ୍ରଛାତ୍ରୀମାନଙ୍କୁ ଆକ୍ରମଣ କରି ଲହୁଲୁହାଣ କରିଦେଇଛି। ଅନେକ ଛାତ୍ରୀମାନଙ୍କୁ ଯେଭଳି ଭାବରେ ତାଙ୍କର ଡ୍ରେସ୍ ଫାଡ଼ି ଯେଭଳି ଭାବରେ ବର୍ବର ବ୍ୟବହାର କରିଛି, ଯେଭଳି ପୋଲିସ ଟିୟର ଗ୍ୟାସ୍ ମାଧ୍ୟମରେ ଆକ୍ରମଣ କରିଛି ଏବଂ ଯେଭଳି ଭାବରେ ଲାଠିଚାର୍ଜ କରି ଛାତ୍ରଛାତ୍ରୀମାନଙ୍କର ମୁଣ୍ଡ ଫଟେଇ ଲହୁଲୁହାଣ କରିଛି, ତା ବିରୁଦ୍ଧରେ ଆଜି ଏଆଇଡିଏସଓ ତରଫରୁ ସାରା ଭାରତ ବ୍ୟାପୀ ପ୍ରତିବାଦ ଆନ୍ଦୋଳନ ଚାଲିଛି। ତେଣୁ ଏଠି ଆମେ ଭୁବନେଶ୍ୱରରେ ମଧ୍ୟ ରାଜରାସ୍ତାରେ ଆଜି ଏଆଇଡିଏସଓ ଛାତ୍ର ସଂଗଠନ ତରଫରୁ ଆମେ ପ୍ରତିବାଦ ବିକ୍ଷୋଭ ପ୍ରଦର୍ଶନ କରୁଛୁ। ଆମେ ଦାବି କରୁଛୁ, ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଅବିଳମ୍ବେ ଇସ୍ତଫା ପ୍ରଦାନ କରନ୍ତୁ ଏବଂ ଯେଭଳି ଭାବରେ ଏନ୍ଟିଏ ପରୀକ୍ଷା ପରିଚାଳନା କରୁଛି, ଯାହାଫଳରେ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀମାନଙ୍କର ପରୀକ୍ଷା ଜୀବନ ସହିତ ଆଜି ଖେଳ ଖେଳୁଛି, ତେଣୁ ସେ ଏନ୍ଟିଏକୁ ସମ୍ପୂର୍ଣ୍ଣ ଭାବରେ ବାତିଲ କରାଯାଉ। ଏବଂ ଓଡ଼ିଶାରେ ମଧ୍ୟ ଆମେ ଦେଖୁଛୁ ବାରମ୍ବାର ପରୀକ୍ଷା ବିଭ୍ରାଟ ହେଉଛି। ଏଏସ୍ଓଠୁ ପରୀକ୍ଷାରେ ବିଭ୍ରାଟ ହେଲା, ଓଟିଇଟି ପରୀକ୍ଷାର ପ୍ରଶ୍ନପତ୍ର ପ୍ରଘଟ ହେଲା। ଏହା ପୂର୍ବରୁ ଏସ୍ଆଇ ପରୀକ୍ଷାରେ ମଧ୍ୟ, ପୋଲିସ ଭର୍ତ୍ତି ପରୀକ୍ଷାରେ ଆମେ ଦେଖିଲୁ ପ୍ରଶ୍ନପତ୍ର ବିଭ୍ରାଟ ହେଲା, ଯାହାଫଳରେ ଆଜି ବର୍ଷେ ଧରିକି ପିଲାମାନେ ସେମାନଙ୍କର ପରୀକ୍ଷା ଆଶାରେ ଅନେଇକି ବସିଛନ୍ତି। ବର୍ଷ ପରେ ବର୍ଷ ପିଲାମାନଙ୍କର ବୟସ ଗଡ଼ି ଯାଉଛି, କିନ୍ତୁ ଆଜି ପର୍ଯ୍ୟନ୍ତ ସରକାର, ଏଇ ଡବଲ ଇଞ୍ଜିନ୍ ସରକାର, ବିଜେପି ସରକାର ପରୀକ୍ଷା ପରିଚାଳନା କରିପାରୁନି। ତେଣୁ ୟା ପ୍ରତିବାଦରେ ଆଜି ସମଗ୍ର ଦେଶବ୍ୟାପୀ ଆନ୍ଦୋଳନ ଚାଲିଛି। ତେଣୁ ଏଇ ଛାତ୍ରଛାତ୍ରୀମାନଙ୍କର ଯେଉଁ ଗଣତାନ୍ତ୍ରିକ ଅଧିକାର ଥିଲା, ସେ ଗଣତାନ୍ତ୍ରିକ ଅଧିକାରକୁ ଯେଭଳି ଭାବରେ ବିଜେପି ଫାସିଷ୍ଟ କାଇଦାରେ ଦମନ କରିବା ପାଇଁ ଚେଷ୍ଟା କରୁଛି, ତା ବିରୁଦ୍ଧରେ ଆଜି ଆମେ ଏଠି ପ୍ରତିବାଦ କରୁଛୁ। ତେଣୁ ଏଆଇଡିଏସଓ ତରଫରୁ ଆମେ ଦାବି କରୁଛୁ, ଧର୍ମେନ୍ଦ୍ର ପ୍ରଧାନ ଅବିଳମ୍ବେ ଇସ୍ତଫା ଦିଅନ୍ତୁ।